ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ମୁଁ ବାହାରିଲିଣି ଆଠଗଡ଼ ଯିବାକୁ। ଆଠଗଡ଼ରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ତ ଯାଉଛି, ମୁଁ ଯାଉଛି, ମୋ ନଣନ୍ଦ, ଦିଅର ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ସାଙ୍ଗ ହେଇକି କ'ଣ କ'ଣ କିଣିବୁ ସେଠି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଉ ଦିନ ଯାକ ତ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 12:20। ଆଉ ଆମେ ଏବେ ବାହାରିଲୁଣି ଯିବାକୁ। ଚାଲନ୍ତୁ, ସେଠି କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଯିବା।
ଆମ ଶିବାର ହେଇଦିଅ।
ଶିବାର ଗୋଟେ ଆସି ବଢ଼ିଆଟେ।
ଡ୍ରେସ୍ ସାଙ୍ଗ ହେଇକି କିଣିଥିଲେ କ'ଣ ଅସୁବିଧା ହେଇଥାନ୍ତା?
କିଏ ଆଉ ଯାଉନ କହିତା ବି କିଣିବ।
ଦେଖିଆ ଦେଖିଆ।
ଏ କୁର୍ତ୍ତା ନୁହେଁ, ଏ କୁର୍ତ୍ତା ନୁହେଁ, ଏଇ ସବୁ ଯୋଉ ଡିଜାଇନ କହୁଛି, ଏଇ ଡିଜାଇନ।
ଦେଖିବୁ
ଡିଜାଇନ ରହିବ। ଆଉ ମୁଁ ଦେଖିଛି।
ଏଇଟା ଭଲ ଲାଗିବ। ଏଇଟା ଭଲ ଲାଗିବ।
ଚାଲ, ତଳକୁ ଚାଲ ଭାଇ, ଚାଲିବ ନବା କି ବାହାଘର।
ସେ ଆଖପାଖ ବ୍ଲେଜର ଫ୍ଲେଜର ସବୁ ଅଛି, ଦେଖିଦଉନ, ଏକାଥରେ ନେଇଯିବା ସବୁ ନା କଣ? ହଁ, ଏକାଥରେ ନେଇଯିବା।
ବ୍ଲେଜର ପାଇଁ ଆଉ କୋଉଠି ନହେଲେ ଆସିବା ହାରି, ଆଉ କଣ?
କାଇଁ, ଏକାଥରେ ଦେଖିଦବ ତ ହେଇଯିବ ଏକାଥରେ, ନହେଲେ ବ୍ଲେଜର।
ଭିଡ଼ିଓ କର।
କର।
ମୋର ତ ହଉନି ଜାଗା, ତମେ କଲେ ତମ ଥିରେ ଆମେ ଭାଇରାଲ ହେଇଯିବ। ତାକୁ ତା ଲାଜ ହୁଏନା। କଣ କହୁଛୁ, ଏଇଟା ନେଇଯିବା।
ବାହାଘର ପାଇଁ କହୁଛୁ।
ହଁ। ତୁ ତୋର ସିଏ ବୁଝିବ, ଏତେ କିଛି କହିଲେ ଧ କି ଆଉ କେମିତିରେ ନବୁ? ଏଇଟା ହିଁ ଭଲ ଲାଗୁଛି।
ଡିଜାଇନଟା, ତା ଡିଜାଇନ ଦେଖିକି।
ୟାର କଲର ଆଉ କ'ଣ କ'ଣ ଅଛି?
ତା ଡିଜାଇନଟା ଟିକେ ଦେଖିବା।
ହରିଆ ତ।
ତାକୁ କହିବୁ ସେ ମେରୁନ୍ କଲର ଲାଙ୍ଗା କରିବ ବାହାରୁ। ଏଇନେ ସେ ଯାହା ପାଞ୍ଚ ପାଞ୍ଚ ଏଇ ଯୋଉ ସରି, ବାହାରକୁ ଗୋଟେ ମେରୁନ୍ କଲର ଆକୁ ମ୍ୟାଚ୍ କରିବ।
କଣ ବାହାଘର? ପିନ୍ଧିକି।
ମାମୁନୁ କଣ ଚିଡ଼ାନି।
ଏ ହାତଟା ଦେଖିବା।
ଝିଅ ଦେବୀ ଚଟଣ ଗୋଟେ ତ।
ହ୍ୟାଲୋ, ହାତଟା ଦେଖିବା। ରହ ଦେଖିବା।
ତୁ ଇଆଡ଼େ।
ଏଇ।
5000 ପଚାର ପ୍ରତ୍ୟକ୍ଷଦର୍ଶୀ।
ମାମା, ମାମା।
ମୁଁ ସବୁ ଦେଖିବି।
ମାମା।
ତମେ ଚାକିରି କରିଛ।
ଦିଦି କୋନ 5 ଟଙ୍କା ଖାଇ ଦେଇଥିଲି, 5000 କହୁଥିଲି ଷ୍ଟେପନି କରିଦେଇକି ଆଇଛି।
ହୁଁ, ହେଲା ଲାଗୁଛି।
ହବ, ପୁରା ପରଫେକ୍ଟ ହବ।
ମୁଁ ବରଂ ସଜିକି 5 ଟଙ୍କା ଦେଇଦେବି, ସିଏ ବରଂ ମତେ କଲ୍ୟାଣ କରିବ। ତମକୁ ଯଦି ଲାଭ କରେ ତମେ ବାହାରି ଯାଉନ।
ହଁ, ବଢିଆ ହଉଛି।
ଠିକ ହବ।
ନା, ଆଉ ଟାଇଟ୍ ମାରିବ।
ନାଇଁ ନାଇଁ, ଟାଇଟ୍ ନା ନା, ଟାଇଟ୍ ଟିକେ ନାଇଁ, ଟିକେ ମରା ହବ।
ଅଳ୍ପ ଟିକେ।
ନାଇଁ, ଅଳ୍ପ ଟିକେ ମରା।
ହାତ ଦେଇଦେବେ ନା?
ନାଇଁ, ଟାଇଟ୍ ଟିକେ ମରା ହବ, ନହେଲେ ଭଲ ଲାଗିବ।
ମାନେ ଗଞ୍ଜି ଉପରେ ଦେଇଛନ୍ତି ନା।
ନା, ଟାଇଟ୍ ମାରିବ କଣ? ଟାଇଟ୍ ମାରିଲେ ଭଲ ଲାଗିବ।
ଟିକେ ଦୂରକୁ ଛିଡ଼ା
ଠିକ ଅଛି ଲୋ।
ଟାଇଟ୍ ମାରିଲେ ଶୁଣେ, ଏଇଠୁ ଖାଲି ଟାଇଟ୍ ମରା ହବ, ଏଇଠୁ ଟିକେ ଏତିକି ଏତିକି, ଏଇ ପର୍ସନଟା ଟାଇଟ୍ ମାରିଲେ।
ହଁ, ସେଇଆ କହୁଛୁ, ଅଳ୍ପ ଅଳ୍ପ।
ହାତ ଠିକ ଅଛି।
ଅଧ ଅଧ ଇଞ୍ଚ।
ହଁ, ହାଫ୍ ଇଞ୍ଚ।
ଦି ପଟୁ ଟୋଟାଲ ଗୋଟେ ଇଞ୍ଚ ମରା ହବ, ଅଧ ଇଞ୍ଚ।
ଟାଇଟ୍ ବଡି ପୁରା ଫିଟିଙ୍ଗ ହବ।
ଗରମ ଲାଗିବ ନା, ବସିବେ ପୁଣି ସେଟା କମ୍ଫର୍ଟେବୁଲ ଲାଗିବ।
ଦେ ମ, ନ ବସୁ ସିଏ, ସେ ନ ବସୁ।
ଠିଆ
ଆମେ ଭୋଜି ଖାଇକି ଆସିବା। ଆମେ ଭୋଜି ଖାଇକି ଆସିବା।
ହେଲା।
ପୁରା ଫିଟିଙ୍ଗ।
ଭାଇମାନେ କେବେ ବାହା ହବୁ ମୁଁ ଜାଣିଗଲି ଚିକିରେ।
ଟାଇଟ୍ ମରା ହବ ଟିକେ ଦଶ।
ତା ଚୁନି।
କଣ କହୁଛୁ?
ମୁଁ କହିଲେ କେତେବେଳକୁ ଆସିବ? ମୁଁ କହିଲି ସରି।
ସିମ୍ପଲ ଏଇଟା।
ଜାଗା ରେଟ୍।
ହଁ।
ଥରେ ଆଇଟମ୍ ନେଇଥିଲି ଗୋଟେ ପ୍ୟାଣ୍ଟ 1500 ଟଙ୍କା କରିଥିଲି। ଏଇ
ଏତିକି କଲର୍, ଆଉ କିଛି କଲର୍ ନାହିଁ କି?
ସେଇ କଲର ଟିକେ ଫଟୋରେ।
ହଁ, ଏଇଟା ଭଲ।
ଏଇଟା ରିସେପସନ୍ ବି ଠିକ୍ ହବ।
ରିସେପସନ୍ ବି ଚଳିବ। ତମେ ବି ରିଙ୍ଗ ସେରିମନି ଏତେ ପଇସା ଖର୍ଚ୍ଚ ହେଉଛି ରିଙ୍ଗ ସେରିମନିରେ କାହିଁକି? ତମେ ପୁରା ମ୍ୟାଚିଂ କରୁଛ, 12,000 20,000 ବି ପାଉଛ, ଏଇଟା କ'ଣ ଅସୁବିଧା ଅଛି?
ହଁ, ଏଇଟା ହବ, ଏଇଟା
ଆକ୍ଚୁଆଲି ଯୋଉଟା ବାହାଘରରେ ପିନ୍ଧି ମାନେ ହେଇଠି କଣ ଦେଖିକି ଆଉ ଗୋଟେ ଇଏ କରିକି।
ବାହାଘର ଠିକ ଅଛି, ବାହାଘର ଗୋଟେ ଦିନ ପିନ୍ଧିବ, ସେଇଦିନ ଯିବ ପିନ୍ଧିବ।
ଏଇଟା କୋଉଠି ରିଙ୍ଗ ସେରିମନି କି ରିସେପସନ?
ଫଟୋ ଦିଟାକ ଗୋଟେ ଆସିବନି କି ଡ୍ରେସଟା?
ନଜର ମାରିଦେବୁ କି ହବ କି?
ନା, ୟା ପରେ ଏଇ ଷ୍ଟାଇଲଟା।
ମୋ କହିବା ମତଟା ଶୁଣନ୍ତୁ।
ହଁ, କୁହନ୍ତୁ।
ଇଏ ରିଙ୍ଗ ସେରିମନି ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ବାହାଘରକୁ ନର୍ମାଲ ଯେମିତି ଆମର ଯାଉଛି ସେରୱାନୀ, ସେମିତି ପିନ୍ଧିବେ ଗଲେ ଏଇ 3-4 ହଜାର ଭିତରେ ଠିକ୍ ମିଳିଯିବ। ଆପଣଙ୍କ ବଜେଟ୍ ଅନୁସାରେ ପିନ୍ଧିବେ, କିଛି ଅସୁବିଧା ନାହିଁ। ସେମିତି ନୁହେଁ। ଆଉ ରିସେପସନ୍ ବ୍ରାଇଡାଲ୍ ସେଟ୍ ପିନ୍ଧିଲେ ଭଲ ଲାଗିବ। ଏଇଟା ମୁଁ ସେଇ ସେମ୍ ଜିନିଷର।
ରେଡ଼ି।
ଏଇଟା କେମିତି ପିନ୍ଧା? ଏଇଟା ଭାଇ ଟିକେ ପିନ୍ଧେଇ ଦିଅ।
ଏଇ ଦେଖନ୍ତୁ, ଏଇ
ଆମର ସେ ଏଇ କଲର୍ଟା ନେଇଥିଲେ ବଢ଼ିଆ ଲାଗିଥାନ୍ତା। ଏଇ ଡ୍ରେସ୍କୁ ଏଇଟା ମ୍ୟାଚିଂ କରିଥାନ୍ତା।
ଏଇଟା ନହେଲେ
ଏଇ ତାକୁ ଏଇଟା।
ଧର ନିଅ, ଖର୍ଚ୍ଚ ତ କରିବ କର ଦିଅ।
ଏଇଟାକୁ ଏଇଟା ଠିକ୍ ହେଇଥାନ୍ତା।
ଗାନ୍ଧିଜୀ କି ହ୍ୟାଣ୍ଡିକ୍ୟାପ୍ଟ କରିଦେବ ଆଜି ତମେ।
ଫଟୋ ଉଠେଇ ନନା ଟିକେ ଭିଡ଼ିଓ କଲିଂ କର।
ମୁଁ କରୁଛି, ରହୁନ।
ଏଇଟା ରହିଲା, ଦେଖନ୍ତୁ।
ଡ୍ରେସଟା ଭାଇ କାଢ଼ି ଦିଅ, ଡ୍ରେସଟା ଭାଇ କାଢ଼ି ଦିଅ।
ନାଇଁ, ମାନେ ୟୁନିକ୍ ଯୋଉଟା ଆପଣ ଫଟୋ ରଖିଛନ୍ତି, ସେଇ ସେମ୍ ଜିନିଷଟା ଅଛି।
ଭାଇ, ଟିକେ ନା ସାଇଡ୍, ଭାଇ, ଟିକେ ନା ସାଇଡ୍।
କେତେଟା ଫଟୋ?
ଏଇ ଚପଲ କାଢ଼, ଏ ଡ୍ରେସ୍କୁ ଏ ଚପଲ କାଢ଼ିଦିଅ।
କାଢିଦେବି। ଚପଲ ଥାଉ ନା, ଚପଲ କାଢିଦବୁ।
ରେଡ଼ି, ଆଜି ହେଇଗଲା ଅଧା ବାହାଘର।
ବଢିଆ ଲାଗୁଛି, ବଢିଆ ଲାଗୁଛି, ମସ୍ତ ଲାଗୁଛି।
ହେଲା। ମସ୍ତ ଲାଗୁଛି।
ସ୍ପେଶାଲି ଭାଉଜଙ୍କ ପାଇଁ ଏଇଟା।
ନା ଲୋ।
ଭାଉଜଙ୍କ ପାଇଁ ଏଇଟା।
ନା, କ'ଣ?
ହେଇପାରିବ।
ମାଲଟା ନେଇଯିବି ପଛରେ ତାପରେ।
ନନା ପାଇଁ ପଠେଇବି। ନନାକୁ ଭିଡ଼ିଓ କଲିଂ କର ବାଞ୍ଚା।
ଲେଖାଛି, ଲେଖାଛି ଗଲୁ।
ସେ ଲେହେଙ୍ଗାଟା ବଢ଼ିଆ ଲାଗିବ ତା ସାଙ୍ଗ
ଗଲୁ।
ଏଇଟା ମ୍ୟାଚିଂ ହବ ଏଇଟା।
ରିସେପସନ୍କୁ।
ସବୁ ତ ନଉଛୁ, ନବୁ ଆଉ। ହେଲୋ, ପିଣ୍ଟୁ ସାର୍ ଫୋନ୍ କଲେନି, ମୁଁ କ'ଣ କହିବି?
ତା ବାପା ମନା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ଚାଲୁଛନ୍ତି ବ୍ଲାଉଜରେ କିଛି ଇଏ ନାହିଁ। ବ୍ଲାଉଜ ହେଲେ କ'ଣ ମାପରେ ହେଇଛି ମେନ୍ ହେଉଛି ଆମର ପାଖରେ ଆରମ୍ଭ ପୁରା ପରଫେକ୍ଟ କପଡ଼ା ରହିବ, ଆଉ କିଛି ଆସିବନି। ଗୋଟେ ଲେହେଙ୍ଗାର ଯେତିକି ତାର ଅଛି ସେତିକି ଆସିବ ନା। କେତେ ଆସିବ? ଏଇଟା ଆସିବ 3390, ଡିସକାଉଣ୍ଟ ଆପଣଙ୍କର ଆସିଯିବ 7%।
କେତେ ପରସେଣ୍ଟ ଡିସକାଉଣ୍ଟ?
7%।
7% ଡିସକାଉଣ୍ଟ ଅଛି। ଆପଣଙ୍କ କାର୍ଡ଼ ହେଇଥିବ, ରାଜଶ୍ରୀ କାର୍ଡ଼ କଲେ।
ନା, କାର୍ଡ଼
ଆଜି କରିଦେବେ, ମୋ ଜିନିଷ ନେଇ ଗୋଟେ କାର୍ଡ଼ କରିଦେବେ, 5% ଏକ୍ସଟ୍ରା ଆଡ଼୍ ହେବ, ଲାଇଫ୍ ଟାଇମ୍ ରହିଲା।
ନାଇଁ ତ।
ଆମ ଦୋକାନ ବେପାରୀ।
ଆଉ ଟିକେ କ'ଣ ତାହେଲେ ଏଇଠୁ ଦେଖନ୍ତୁ, ଖାଲି ହେଇଥିବ ଘର।
ସେ ଯୋଉ ରେଞ୍ଜରେ ନେଇଥିଲେ ସେଇ ରେଞ୍ଜରେ ମୋର ଦରକାର।
ନା, ତାଙ୍କ ସାଇଜ୍ ଅଲଗା, ତମ ସାଇଜ୍ ଅଲଗା।
ସେ ଲେହେଙ୍ଗାଟା ହେଲାନି କି?
ସେଇଟା।
ହଁ, ସେଇଟା ହେଲା, ସେଇଟା ହେଲା, ତା ସାଙ୍ଗକୁ ସେରୱାନୀ ବି ହେଲା।
ସେଟା ଅଛି ଏଠି।
ହୁଁ, ଥାଉ, କାହିଁ ଖୋଲିବେ, ଥାଉ।
ଗୋଟେ ଅଛି ମାଲ।
ହବ। ନାଇଁ, ସେ ଏଇ କଲର୍ଟା ଭଲ ଲାଗୁଥିଲା ଯେ।
କଲର୍ ଭଲ ଲାଗୁଥିଲା ଯେ ଇଏ ବହୁତ ରେଟ୍ଟା।
ଦିଦି, ଆପଣ ଟିକେ ଆରାମସେ ଦେଖନ୍ତୁ, ହବ।
ଏ କେତେ ଆସିବ?
ସେତିକିରେ ରହୁଛି, ଆପଣ
ଟାର୍ଗେଟ୍ ସେଇ 2000 ଭିତରେ।
ଏଟା ଟିକେ ଦେଖିଲେ।
ସେ କଲର୍ଟା ଦେଖ।
ଏଇଟା ଦେଖିଲେ ଦିଦି, ଏଇଟା ଦେଖିଲ, ଘେର ଅଛି ଏଇଟା ଜବର।
ଏଇ କଲର୍ଟା ଠିକ୍ ଅଛି।
ହବ ହବ, ଆପଣ ସିନା ରହୁଛନ୍ତି ଡାଉଟ୍ରେ, ହବ ଲେହେଙ୍ଗାଟା।
ଏଇ କଲର୍ଟା ବଢ଼ିଆ ଲାଗୁଛି।
ଏମିତିଆ କଲର୍ ସିନାଙ୍କ ପାଇଁ କୁର୍ତ୍ତି ମିଳିଲେ।
ମୁଁ ଖୋଜିବିନି, ମୁଁ ନହେଲେ ନେଇଯିବି ମୋ ଦୋକାନରୁ।
ଲେହେଙ୍ଗାଟା ଆସିବ ହେଲା।
ନା, ଛୋଟ।
ନାଇଁ।
ଛୋଟ ମାନେ କମ୍ଫର୍ଟେବଲ୍ ବସି ପାରିବନି ନା ଏଇଟା ପିନ୍ଧିଲେ।
ଏଇଟା କିନ୍ତୁ ପରଫେକ୍ଟ ହେଉଛି। ଆପଣ ସିନା ଇଏ କରୁଛନ୍ତି ରେଟ୍କୁ ନେଇକି, କିନ୍ତୁ ଏଇଟା ସବୁ ଠିକ୍ ଠାକ୍ ରହୁଛି।
ଥାଉ, ଝିଅ ଡ୍ରେସ୍।
ଦେଖ, ଆଉ ଟିକେ ଦେଖିଦିଅ।
ନା, ଏଇଟା ହଉନି ନା।
ହଉନି ନା, ନେଲେ ଲାଭ।
କାଇଁ ବେକାର ଏତେ ଘାଣ୍ଟିବ ବେକାର।
ଆମର ଦେଖିବେନି, ଆମ ଦିଦିମାନେ ଦେଖିବେ କି ନାହିଁ? ଏଇଟା ହେଉଛି ଭାଇ।
ନାଇଁ, ବସିଲା ବେଳକୁ ହବନି, ଫାଟିଯିବ, ବସି ପାରିବନି।
ନା, ହଉନି। 42 ସାଇଜ୍ ହେଲେ ଠିକ୍ ହୁଅନ୍ତା ନା? ସେ କଲର୍ଟା ବଢ଼ିଆ ଲାଗୁଛି। ସେଇଟା କ'ଣ ସେ କଲର୍ଟା? ସେଇଟା କେଉଁ ସାଇଜ୍ ହେବ ସେଇଟା? ହଁ, ପଇସାରେ ନାହିଁ, ସାଇଜ୍ଟା।
ଘେରଟା ଅଛି।
ସେଇଟା ବଢ଼ିଆ ଲାଗୁଛି, ଟ୍ରିପଲ୍ କଲର୍।
ଦିଦି, ଆପଣଙ୍କ ଭିତରେ ଅଛି କେତେ ଅଛି?
ହବନି ଏଇଟା।
ଏଇଟା ହବ।
ନାଇଁ।
ହବନି ମୁଁ ଆଉ ଟିକେ ପତଳା ହେଇକି ଆସିବ।
ହଁ, ଏଇଟା ଦେଖ।
ଏଇଟା ଅଛି ଆଉ ଜ୍ୟାକେଟ୍ ଅଛି, ଲଙ୍ଗ ଜ୍ୟାକେଟ୍।
ହଁ, ଏଇଟା ବି ଭଲ ଲାଗୁଛି।
ଏଇଟା ଜ୍ୟାକେଟ୍ ରହିବ, ଲଙ୍ଗ ଜ୍ୟାକେଟ୍ ପିନ୍ଧି ତାପରେ ଜ୍ୟାକେଟ୍।
ଦେଖିଲ ଯେ, ଦେଖ।
1500 1700 ଅଛି, 1800 କେତେ ତାପରେ ଡିସକାଉଣ୍ଟ।
1800 ଡିସକାଉଣ୍ଟ କେତେ ପରସେଣ୍ଟ?
ଏଇଟା ରଖ, ଆଉ ଦେଖିବା କେମିତି ଅଛି।
ସେଟା ଦେଖୁନା, ହଉଛି ନା ନାଇଁ ଆଗ ଦେଖ।
ଯେ ଦେଖିବା ତ, ଟିକେ ପିନ୍ଧିଲେ ଚଳିବ।
ଟ୍ରାଏଲ୍ ଅଛି, ଯାଇ ପିନ୍ଧିକି ଆସିବ।
ଟିକେ ପିନ୍ଧିଦେବ।
ଦେଖ, ଆଗ ଦେଖିଦ କେତେ ଲଙ୍ଗ ହଉଛି।
ଲଙ୍ଗ ଡ୍ରେସ୍ ଲଙ୍ଗ ଭଳିଆ ପିନ୍ଧିଲେ ଭଲ ଲାଗିବ ନା।
ଆଉ ଟିକେ ମାରିବାକୁ ପଡ଼ିବ ଦି ସାଇଡ୍।
ଏଇଟା ନେବେ କି ପିଙ୍କଟା?
ନା, ଏଇଟା ନୁହଁ।
ଏଇଟା ପିନ୍ଧ।
ଆଉ ଅରେଞ୍ଜ ଯୋଉ କହୁଥିଲେ, ଅରେଞ୍ଜଟା।
ଆଉ କାଇଁ?
ଦେବେ କି ଅରେଞ୍ଜଟା ପିନ୍ଧିବେ?
ହଁ, ଆଉ କେମିତି? ଯାଉନୁ ପିନ୍ଧିବୁ ତୁ, ଯା ମାସ୍କ ନେଇ ପିନ୍ଧିବୁ, ଯା ସମୀର ଗୋଟେ ପିନ୍ଧେଇ ଦଉନୁ।
ଏଠି କାହିଁ କିଛି ନାହିଁ।
ଟ୍ରାଏଲ୍ ରୁମ୍ ଅଛି ଏଠି।
ଏଇଟା ଖୋଲିଲଣି ନାକୁ ମାସ୍କଟା।
ଏଇଟା ଖୋଲିଦେଲେ ତାଙ୍କର ଇଏ ହେଇଯିବ ନା? ଆମକୁ ନବା ଏଇଟା ପୁରା କନଫର୍ମ ନବା।
ତାରି ଉପରେ ପିନ୍ଧୁନୁ, ତାରି ଉପରେ ପିନ୍ଧୁନୁ।
ଏଇଠି ପିନ୍ଧୁନ କାହିଁକି? ତାର ଏ ଡ୍ରେସ୍ ଉପରେ ପିନ୍ଧ।
କଲର ସବୁ ଏଇ ଲାଇଟ୍ ଲାଇଟ୍ କଲର କଲର।
ହଉ।
ସବୁ କଲର ଚେଞ୍ଜ। ପିନ୍ଧିଲା ପରେ ହବ ସାଇଜ୍।
ମୁଁ ପିନ୍ଧେଇକି ତାକୁ ଆଣେ।
ସେଟା ପିନ୍ଧି।
ଏଇଠି ଗଳେଇ ଦଉନ ତାପରେ ଡ୍ରେସ୍ ଉପରେ। ଏଇଠି ଡ୍ରେସ୍ ଉପରେ ଗଳେଇ ଦିଅ, କିଛି ନାହିଁ, କିଛି ଅସୁବିଧା ନାହିଁ।
ପିନ୍ଧ।
ମୁଁ ଉପରେ ମୁଣ୍ଡ ପଟ, ମୁଣ୍ଡ ପଟ ଗଳଉନ।
ମୁଣ୍ଡ ଗୋଡ଼ ତାଙ୍କର ନଷ୍ଟ ହେଇଗଲା।
ଟପ୍ କୋଉ ପଟେ? ସେପଟେ ବୋଧେ ନା? ଲିଜା କହିଥିଲା ତା ଗୋଟେ ଟପ୍ ନେବ। ଟପ୍ ଆଗରୁ ଓହଳା ହୁଏ, କାହିଁ ଓହଳା ହଉନି ନା? ଉପରେ ପୁରା ଉପରେ ନା ଟପ୍।
ଏପଟେ ହାତ ପିନ୍ଧ, ଜ୍ୟାକେଟ ପିନ୍ଧିବେନି।
ଭଲ ଲାଗୁଛି, ହବ ହବ।
କାଲି ଜ୍ୟାକେଟ ତାପରେ ପିନ୍ଧନ୍ତୁ, ଜ୍ୟାକେଟ ଲାଗିବ।
ଭଲ ଲାଗୁଛି, ଦେଖ।
ଟିକେ
ଏଇଠି ବା।
ଖାଲି କଲରଟା।
ଜ୍ୟାକେଟ ପିନ୍ଧ।
ଏଇଟା ହଁ, ଏଇଟା ଜ୍ୟାକେଟ୍ ବା, ହାତ ଲାଗିବ ନାଇଁ। ମାସ୍କ ଲାଗିଛି ଏ ମା। ଖାଲି ଘର ଫୁଲ।
ଡ୍ରେସ୍ ଗୋଟେ ବହୁତ ଥର ଆଣିକି ଥୋଇଛି, 2 ବର୍ଷ ହେଇଗଲା।
ଏଇଟା ଜ୍ୟାକେଟ।
ଜ୍ୟାକେଟଟା ପିନ୍ଧିଲା ଭଲ ଲାଗିବ।
ଭଲ ଲାଗିବ।
ଏଇଟା ଡିଜାଇନଟା ବୋଲି ଷ୍ଟାଇଲିଶ ଟିକେ ଲାଗିବ।
ହଁ, ଭଲ ଲାଗୁଛି ଏଇଟା। ଭଲ ଲାଗୁଛି। ଦି ଚାରିଟା ଦବୁ ଟିକେ, ଇଏ ଟିକେ ଇଆଡ଼େ।
ବଢ଼ିଆ ଅଛି ଜ୍ୟାକେଟ।
ମିରର ଦେଖିବ ତ, ମିରର ଦେଖିବ ତ।
ନାଇଁ, ଇଆଡ଼େ ଆସେ। ଦି ଚାରିଟା ପୋଜ ଦବୁ। ଆଉ ଗୋଟେ ପୋଜ ଦବୁ। ମୁଡ୍ ନାହିଁ।
ଜୟ ଜଗନ୍ନାଥ। ପ୍ଲିଜ୍ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କାହାର କେମିତି ଯାଇଥିଲୁ, କେମିତି ଡ୍ରେସ୍ ପତ୍ର କିଣିଲୁ, କେଉଁ ସବୁ ସୋରୁମ୍କୁ ଯାଇଥିଲୁ, ଆପଣମାନେ ତ ନିଶ୍ଚିତ ଜାଣିପାରିଥିବେ। ଆଉ ଭିଡ଼ିଓଟି ଯଦି ଭଲ ନ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓଟି କେମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ମୋ ସାଙ୍ଗମାନଙ୍କର ବହୁତ ବହୁତ ଶୁଭେଚ୍ଛା।
ଆଗକୁ ପୁଣି ଆହୁରି ଭଲ ଭଲ ଭିଡ଼ିଓ ଦେବି। ଆପଣମାନେ ପ୍ଲିଜ୍ ମୋତେ ଜଣେଇବେ କେମିତି ହେଇଥିଲେ ଭିଡ଼ିଓଟା ଆଉ ଭଲ ହେଇଥାନ୍ତା। ରହୁଛି। ସୋରୁମ୍ରେ ତ ବହୁତ କଥାବାର୍ତ୍ତା କରିବା ବି ଇଏ ହୋଇପାରିବନି, ମୁଁ ବି କିଛିଟା ଆପଣମାନଙ୍କୁ କହିପାରିନି। ତେଣୁକରି ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ କ'ଣ କେମିତି କ'ଣ ହେବ ମୋତେ ପ୍ଲିଜ୍ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଦେଖି ନିଶ୍ଚିନ୍ତ ମଜା ନେଉଥିବେ।